ताजा, रसीले और शानदार Prime tomato ketchup, fresh and pure.
JEE ମେନରେ କମାଲ କଲେ ଓଡ଼ିଶାର ଯାଆଁଳା ଭାଇ। ଭୁବନେଶ୍ୱରର ମହରୁଫ ଅହମ୍ମଦ ଖାନ ଏବଂ ମସରୁର ଅହମ୍ମଦ ଖାନ ସଫଳତା ଅର୍ଜନ କରିଛନ୍ତି। ଏକା ସଙ୍ଗରେ ଗୋଟିଏ ସିଫ୍ଟରେ ପରୀକ୍ଷା ଦେଇ ସମାନ ନମ୍ବର ରଖିଛନ୍ତି ଦୁଇ ଭାଇ। ୩୦୦ରୁ ଉଭୟ ୨୮୫ ନମ୍ବର ଲେଖାଏଁ ରଖିଛନ୍ତି। ୯୯.୯୮ ପର୍ସେଣ୍ଟାଇଲ୍ ରଖି ସଫଳତା ହାସଲ କରିଛନ୍ତି ମହରୁଫ ଅହମ୍ମଦ ଖାନ ଏବଂ ମସରୁର ଅହମ୍ମଦ ଖାନ। ରାଜସ୍ଥାନ କୋଟାର ଏକ ଘରୋଇ କୋଚିଂ ସେଣ୍ଟରରେ ଦୁଇ ଭାଇ କୋଚିଂ ନେଉଥିଲେ। ଆଗକୁ ଆଇଆଇଟି ବମ୍ବେରେ କମ୍ପ୍ୟୁଟର ସାଇନ୍ସ ପଢି ଆଇଏଏସ୍ ହେବା ପାଇଁ ଇଚ୍ଛା ରଖିଛନ୍ତି। ମାଙ୍କର ବଳିଦାନ ଯୋଗୁଁ ଆଜି ଦୁଇ ଭାଇ ସଫଳତାର ଶିଖରରେ ଚଢ଼ିଥିବା କୁହାଯାଉଛି। କାରଣ ମହରୁଫ ଏବଂ ମସରୁରଙ୍କର ମା ଜିନ୍ନତ ବେଗମ ହେଉଛନ୍ତି ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ। କିନ୍ତୁ ତାଙ୍କର ଦୁଇ ପୁଅଙ୍କର କ୍ୟାରିୟରକୁ ଗୁରୁତ୍ୱ ଦେଇ ପାଠପଢ଼ାରେ ସହାୟତା କରିବା ପାଇଁ ଦୀର୍ଘ 3 ବର୍ଷ ହେଲା ସରକାରୀ ଚାକିରି ଛାଡ଼ି କୋଟାରେ ସେ ରହୁଛନ୍ତି।
3 साल से जो कोचिंग के जो मटेरियल है उनको फॉलो कर रहा हूँ, जो टीचर के गाइडेंस है उनको फॉलो करता था, जो टेस्ट रेगुलर होते थे उनके डाउट्स को देखता था, भाई से भी मोटिवेशन मिलता था, अप एंड डाउन टेस्ट में चलता रहता था, हमेशा मोटिवेट रहते रहा और जेईई मेन में अच्छा मार्क्स हासिल किया। हाँ, पढ़ाई भी साथ साथ करते थे। हम लोग दोनों का स्टडी टाइम सेम था, एक ही स्टडी टेबल पे बैठते थे, दोनों ने एक दूसरे को मोटिवेट किया है, एक दूसरे से ही सीखा।
पहले से ही जब से शुरू किए थे तब से एक साथ पढ़ना रहता था, एक साथ डाउट क्लियर करते थे, एक साथ सेम टाइम पे ही स्टडी करते थे और मोटिवेट भी करते थे एक दूसरे को कम नंबर आने पर, तो उससे एक हेल्दी कंपटीशन भी बना रहता था, परफॉर्मेंस भी इम्प्रूव होता गया। अभी उड़ीसा भुवनेश्वर से बिलोंग करते हैं और अभी क्लास 10 से कोटा में आ गए और अभी मम्मी साथ में है।
ତେବେ ପ୍ରତିକ୍ରିୟା ଉଭୟଙ୍କର ଆପଣ ଶୁଣୁଥିଲେ ଯେ ରହିଛନ୍ତି ତାଙ୍କର ମା ଡକ୍ଟର ଜିନତ ବେଗମ, ଯାହାଙ୍କର ତ୍ୟାଗ ଯୋଗୁଁ ଆଜି ଦୁଇ ପୁଅ ସଫଳତା ପାଇଛନ୍ତି, ଯାହା ସେ କହୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଡକ୍ଟର ଜିନତ ବେଗମ। ମ୍ୟାଡାମ ଜିନତ ବେଗମ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ପ୍ରଥମେ ତ କୁହନ୍ତୁ ଯେ ଦୁଇ ପୁଅଙ୍କର ଇଏ ସଫଳତାକୁ ନେଇ ଆପଣ କେତେ ଖୁସି, କେତେ ଏକ୍ସପେକ୍ଟ ରଖୁଥିଲେ ଏବଂ କେତେ ଏକ୍ସପେକ୍ଟେସନରେ ସେ ପାଇଛନ୍ତି 99.98 ପର୍ସେଣ୍ଟାଇଲ୍?
ହଁ, ନମସ୍ତେ। ମୁଁ ତ ଖୁସି ଯେ ଏମିତି ରେଜଲ୍ଟ ହୋଇছে। ୟୁଜୁଆଲି ଦୁଇ ଜଣଙ୍କୁ ସେମ୍ ମାର୍କସ ମିଳିছে, ସେଥିପାଇଁ ବହୁତ କଣ କରିବି।
ଗୋଟେ କୋଇନ୍ସିଡେନ୍ସ ବି ହେଇପାରେ ଯେ ଦୁଇ ଜଣଙ୍କୁ ସେମ୍ ନମ୍ବର ମିଳିଛି, 285 ନମ୍ବର। ଓକେ ମ୍ୟାଡାମ, ଆମେ ଜାଣିଛୁ ଯେ ଆପଣ ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ ଏବଂ ପିଲାମାନଙ୍କ ପାଇଁ ଆପଣଙ୍କୁ ବେଶ ବଳିଦାନ, ବେଶ ତ୍ୟାଗ ବି କରିବା ପାଇଁ ପଡିଛି ତାଙ୍କର କ୍ୟାରିୟର ବନେଇବା ପାଇଁ। ଆପଣ ଆପଣଙ୍କ କ୍ୟାରିୟରକୁ ପଛରେ ଛାଡିଛନ୍ତି।
ମ୍ୟାଡାମ, ଆଗରେ ମୁଁ ଡକ୍ଟର, ମଗର ଆଗରେ ତାଙ୍କର ମାଦାର ବି ଅଛି, ସେଥିପାଇଁ ସବୁ ମାଦାର ଚାହିଁବେ ଯେ ତାଙ୍କର ପିଲା ପାଇଁ ବେଷ୍ଟ ଦବା। ତ ମୁଁ ସେଥିପାଇଁ ଭାବିଲି ଯେ ମୋ ପୁଅ ପାଇଁ ମୁଁ ବେଷ୍ଟ ଦେଇଦିଏ, ତାପରେ ରେଜଲ୍ଟ ଯାହା ହବ ସେଥିପାଇଁ কোনো ଆଫସୋସ ରହିବନି। ପ୍ଲସ୍ मेरा ଇନଲଜ୍ ବି ବହୁତ ସପୋର୍ଟିଭ ଆଉ ହଜବେଣ୍ଡ ବି ସପୋର୍ଟିଭ, ତ ସେଥିପାଇଁ ମୁଁ ଛାଡ଼ିକି ଏଇଠି କୋଟାରେ ଆସିଛି, ଯେହେତୁ କୋଟା ନମ୍ବର 1 କୋଚିଂ ସେଣ୍ଟର।
ଚାକିରି ଛାଡ଼ିଲା ପରେ ମ୍ୟାଡାମ କିଛି ଅସୁବିଧା ହେଇନଥିଲା ଏବଂ ଆପଣ ଆପଣଙ୍କ ଇଚ୍ଛାରେ ଚାକିରି ଛାଡ଼ିଥିଲେ ନା ପରିସ୍ଥିତି ପାଇଁ ଆପଣଙ୍କୁ ଚାକିରି ଛାଡ଼ିଲା, ଯଦିଓ ପ୍ରେସର ଆପଣଙ୍କ ଉପରେ ନଥିଲା ଏବଂ ସପୋର୍ଟ ବି ଆପଣ କହିଲେ କି ଆପଣଙ୍କ ହଜବେଣ୍ଡଙ୍କ ତରଫରୁ ମିଳିଥିଲା?
ହଁ, मेरा ଇନଲଜ୍ ବି ସପୋର୍ଟିଭ ଆଉ ମୋର କେତେବେଳେ ବି ପ୍ରେସର ହେଇନି, ଆଉ ମୁଁ ନିଜେ ଖୁସିରେ ଇଏ ଛାଡ଼ିଛି। ଆଉ ମୋର ଯୋଉ ସାକ୍ରିଫାଇସ୍ ତାଠୁ ବେଶୀ ମତେ ରିଟର୍ନ ପାଇଛି। ମୁଁ 2023 23ରେ ଏଠି ଆସିଛି। ମୋ ଗୋଟେ ପୁଅ ଇଣ୍ଟରନ୍ୟାସନାଲ ଜୁନିୟର ସାଇନ୍ସ ଅଲିମ୍ପିଆଡରେ ଗୋଲ୍ଡ ମେଡାଲ ପାଇଛି, ସେଟା ବ୍ୟାଙ୍କକରେ ହୋଇଥିଲା। ଆଉ ଦୁଇ ଜଣରେ ସିନିୟର ଅଲିମ୍ପିଆଡ କେମିଷ୍ଟ୍ରିରେ ଓସିଏସସି ରେ ଯାଇଥିଲା। ଆଉ ଇନା ତ ମେନ୍ସରେ ଭଲ କରିଛି, ଆଶା କରୁଛି ଆଡଭାନ୍ସରେ और ବି ଭଲ କରୁ। ଆଉ
ଆଇଏଏସ୍ ହବାର ଯୋଉ ସ୍ୱପ୍ନ, ଇଏ ସ୍ୱପ୍ନ ଜିନତ ବେଗମଙ୍କର, ମାଙ୍କର, ବାପାଙ୍କର ନା ଇଏ ଦୁଇ ପୁଅଙ୍କର, ଦୁଇ ଜଣଙ୍କର ହିଁ ଇଚ୍ଛା ଯେ ଆଇଏଏସ୍ ହେବେ ବଡ ହେଲେ?
ଆଇଏଏସ୍ ସେ ତ ପ୍ରଥମେ ଆଇଆଇଟି କରୁ, ତାପରେ ତାଙ୍କର ଯାହା ଇଚ୍ଛା ସେ କରିବେ। ଆଇଆଇଟି ଟପ୍ କଲେଜରେ ସେ ସିନା ପଢିବେ କହୁଛନ୍ତି, ତାପରେ ସେ ଯାହା ଡିସାଇଡ କରିବ ଆଇଏଏସ୍ ହବ କି ସେଇ ଲାଇନରେ ରହିବ।
ରାଜସ୍ଥାନ କୋଟାରେ ଆପଣ ମଧ୍ୟ ପୁଅମାନଙ୍କ ସହିତ ରହୁଥିଲେ ସେଠି?
ହଁ, ମୁଁ ଏଇନା ତାଙ୍କର ସାଥେ ରହୁଛି।
କେମିତି ପ୍ରିପେୟାର କରନ୍ତି ଆପଣ ପିଲାମାନଙ୍କୁ, ଦୁଇ ପୁଅଙ୍କୁ କେମିତି ତାଙ୍କୁ ସାହାଯ୍ୟ କରନ୍ତି ପାଠପଢ଼ାରେ, କେମିତି ତାଙ୍କୁ ପ୍ରେରଣା ଦିଅନ୍ତି ଆପଣ?
ମୋର ତ ପଢ଼ାଶୁଣାର କିଛି ରୋଲ ନାହିଁ, ସେଟା ସବୁ ତାଙ୍କର ଟିଚର ସବୁ ଦେଖୁଛନ୍ତି ଆଲେନ କୋଟାରେ। ଆଉ ମୋ ରୋଲ ହଉଛି ତାଙ୍କର ହେଲ୍ଥ ଆଉ ମେଣ୍ଟାଲ ସପୋର୍ଟ। ତାଙ୍କର ଯେତେବେଳେ ମାର୍କ ଅପ୍ ଡାଉନ ହଉଛି ଦୁଇ ଜଣଙ୍କୁ ଟିକେ ସବୁବେଳେ ତାকে ସପୋର୍ଟିଭ କରିବା ମୋର ମେନ୍ ରୋଲ ରହିଲା। ଆଉ ସେ ସପୋର୍ଟଟା ନା ହେଲେ ପିଲା ଟିକେ ଲୋ ଫିଲ୍ କରନ୍ତି।
ମ୍ୟାଡାମ ଜିନତ ବେଗମ, 3 ବର୍ଷ ହେଲା ଆପଣ କୋଟାରେ ରହୁଥିଲେ, 3 ବର୍ଷ ହେଲା ଆପଣ ଚାକିରି ବି ଛାଡ଼ିଛନ୍ତି, କେମିତି ଏ 3 ବର୍ଷର ଜର୍ଣ୍ଣି ଥିଲା ଆପଣଙ୍କର?
3 ବର୍ଷ ଏଇଠି ତ କୋଟାରେ ଆସିକି ଆକ୍ଚୁଆଲି କଣ୍ଟ୍ରିରେ ସବୁ କୁନା କୁନାରେ ସବୁ ଛୁଆମାନେ ଆସିଛନ୍ତି, ତାଙ୍କର ପେରେଣ୍ଟସ ମାନେ ଆସିଛନ୍ତି, ତ ସବୁଙ୍କ ସାଙ୍ଗରେ ମୁଁ ମିଳିମିଶିକି ରହିଲି। ସେମିତି କିଛି ବୋଝା ଗଲାନି ଯେ ମୁଁ ଘର ଛାଡ଼ିକି ଏଇଠି ଆସିଛି। ତ ଘର ସାଙ୍ଗରେ ଫୋନରେ କଥା ହୋଇଗଲା, ମୋ ହଜବେଣ୍ଡ ବି ଆସୁଥିଲା ଏଇଠି, ତ ସେମିତି କିଛି ଡିଫିକଲ୍ଟି ଫିଲ୍ ହେଲାନି। ଆଉ ପୁଅ ତ ପୁଅ ସାଙ୍ଗରେ ରହିଲି, ତାଙ୍କର ସପୋର୍ଟ କରିଲି, ଏଇଟା ମୋର ବଡ ସାଟିସ୍ଫାକ୍ସନ। ଆଉ ଟିକେ ଆଡଭାନ୍ସ ଭଲ ରେଜଲ୍ଟ ଆସିଯାଉ।
ଯେତେବେଳେ ଆପଣ ଚାକିରି ଛାଡ଼ିଲେ, ଦୁଇ ପୁଅଙ୍କର ରିଆକ୍ସନ କେମିତି ଥିଲା? ଯେତେବେଳେ ମା ତାଙ୍କର କ୍ୟାରିୟରକୁ ପଛରେ ପକାଉଛନ୍ତି ପିଲାମାନଙ୍କର କ୍ୟାରିୟର ପାଇଁ, ପିଲାମାନଙ୍କର ରିଆକ୍ସନ କେମିତି ଥିଲା ସେ ସମୟରେ?
ହଁ, ପିଲାମାନେ ବହୁତ ଖୁସି ଥିଲେ। ଆଉ ସେମାନେ ସାଙ୍ଗେ ସାଙ୍ଗେ ରାଜି ହୋଇଗଲା, ହଁ ଚାଲ କୋଟାରେ ଆସିବି। ଆକ୍ଚୁଆଲି ସେଇ ଆଇଜେଏସ୍ କ୍ୟାମ୍ପ ପାଇଁ ଆସିଥିଲି। ସେଇ ଟାଇମରେ ତାଙ୍କର ଏଇଠି ସବୁ ଟିଚର ସିଷ୍ଟମ, କୋଟାରୁ ଯାହା ସିଷ୍ଟମ ଚାଲିଛି ସବୁ ଭଲ ଲାଗିଲା, ତ ସେଥିପାଇଁ ସେ ଆସିବା ପାଇଁ ଚାହିଁଲା। ଯେତେବେଳେ ମୁଁ ଚାକିରି ଛାଡ଼ିଦେବି କହିଲି, ସେମାନେ କ୍ଲାସ 10th ଆସିବା ପାଇଁ ବହୁତ ଖୁସି ହେଲା।
ଓକେ, ଇଏ ଗୋଟେ ଭଲ ମାର୍କ ସିକ୍ୟୋର କରିଛନ୍ତି ଆପଣଙ୍କର ଦୁଇ ପୁଅ। କେତେ ସମୟ ସେମାନେ ପାଠପଢାକୁ ଦେଇଥାନ୍ତି? ପାଠପଢା ଛଡା ଆଉ କିଛି ହବିଜ ବି ସେମାନଙ୍କର ରହିଛି, ଡକ୍ଟର ଜିନତ ବେଗମ?
ହଁ, ସେ କ୍ଲାସ ଯେତେବେଳେ ରହୁଥିଲା ସେଲ୍ଫ ଷ୍ଟଡି 5ରୁ 6 ଘଣ୍ଟା କରୁଥିଲା, ଆଉ ଯେତେବେଳେ କ୍ଲାସ ନଥାଏ ସେ 10ରୁ 11 ଘଣ୍ଟା ପଢୁଥିଲା। ଆଉ ତାଙ୍କର ପଢାଶୁଣା ଛାଡିକି ଟିକେ ବ୍ୟାଡମିଣ୍ଟନ ଖେଳନ୍ତି, କେତେବେଳେ ଟାଇମ ମିଳିଲେ ଟିକେ ଟିଟି ବି ଖେଳନ୍ତି।
ଓକେ, ପିଲାମାନଙ୍କର କ୍ୟାରିୟର ତ ମ୍ୟାଡାମ ଜିନତ ବେଗମ ଆଗକୁ ବଢୁଛି, କିନ୍ତୁ ଆପଣଙ୍କ କ୍ୟାରିୟର ଯେହେତୁ ପଛରେ ରହିଗଲା, ତ ଆପଣ ବି କିଛି ପିଲାମାନଙ୍କର ସକ୍ସେସ ପରେ କିଛି ପ୍ଲାନ୍ କରୁଛନ୍ତି?
ହଁ, ମୁଁ ପୁନେ ଯାଇକିରି ଜଏନ୍ କରିବି। ଡକ୍ଟର ଅଛି ତ ଜବ୍ କିଛି ନା କିଛି ମିଳିଯିବ। ଆଉ ପୁନେ ଭୁବନେଶ୍ୱରରେ ଯାଇକିରି ଜବ୍ କରିବି।
ଓକେ, କୋଟାରେ ଆପଣ ପିଲାମାନଙ୍କ ସହିତ ରହୁଥିଲେ କି ହଜବେଣ୍ଡ ବି ପାଖରେ ରହୁଥିଲେ?
ନା, ହଜବେଣ୍ଡ ଭୁବନେଶ୍ୱରରେ ରହୁଛନ୍ତି, ଆଇଆଇଟି ଭୁବନେଶ୍ୱରରେ।
ଓକେ, ଏବେ ଆପଣ କୋଟାରେ ରହିବେ ନା ଭୁବନେଶ୍ୱର ରିଟର୍ନ କରି ଆସିବେ, ନା ପିଲାମାନେ ଯୋଉଠି ରହିବେ ସେଇଠି ରହିବେ ଆପଣ?
ନା, ଏଇନା ମୋର ଏଇଠି ଆଡଭାନ୍ସ ଅଛି ମେରେ, ସେଇଠି ସରିଗଲେ ମୁଁ ଭୁବନେଶ୍ୱରରେ ରିଟର୍ନ କରିବି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆପଣ ଆପଣଙ୍କର ପ୍ରତିକ୍ରିୟା ରଖିଲେ, ଆମ ସହିତ ଆଲୋଚନା କଲେ ଏବଂ ଏଗେନ୍ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, କଂଗ୍ରାଚୁଲେସନ୍ସ। ଆମ ସହିତ ଦୁଇ ଯୋଉ ଯାଆଁଳା ପୁଅ ରହିଛନ୍ତି, ଯେଉଁମାନଙ୍କ ଆଇଏଏସ୍ ହେବା ପାଇଁ ଇଚ୍ଛା ଅଛି ଏବଂ ଆଇଆଇଟି ବମ୍ବେରେ ପଢିବା ପାଇଁ ତାଙ୍କର ଇଚ୍ଛା ଅଛି ଏବଂ 99.98 ପର୍ସେଣ୍ଟାଇଲ୍ ସେମାନେ ରଖିଛନ୍ତି। ତାଙ୍କର ମା ଜିନତ ବେଗମ, ଡକ୍ଟର ଜିନତ ବେଗମ ଆମ ସହିତ ଆଲୋଚନା କରୁଥିଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.